ଡ୍ରାଇଭର ସଂଘର ଆନ୍ଦୋଳନ ସମ୍ପର୍କରେ ପେଟ୍ରୋଲ ପମ୍ପରେ ଏବେ ଧୀରେ ଧୀରେ ତେଲ ସରି ସରି ଯାଉଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗଚ୍ଛିତ ତେଲକୁ ନେଇ ସଭାପତି ସଞ୍ଜୟ ଲାଟଙ୍କ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି କି ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଏବେ ତୈଳ ପରିବହନ କରାଯାଉଛି ବିଭିନ୍ନ ଟାଙ୍କିକୁ। ଯେଉଁ ସ୍ଥାନରେ ତେଲ ସରିଛି ସେଠାକୁ ଏବେ ତେଲ ପଠାଯାଉଛି। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଥିବାର ଖବର ଏବେ ସୁଦ୍ଧା ଆସିଛି। ଆଉ ପରିବହନ ବନ୍ଦ ହେଲେ ପ୍ରଭାବିତ ହୋଇପାରେ ସେବା, ପରିବହନ ଚାଲିଲେ ତୈଳ ସେବା ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ସଞ୍ଜୟ ଲାଟ। ଓଡ଼ିଶାରେ ଦୈନିକ 36 ଲକ୍ଷ ଲିଟର ପେଟ୍ରୋଲ ଦରକାର। ଓଡ଼ିଶାରେ ଦୈନିକ 85 ଲକ୍ଷ ଲିଟର ଡିଜେଲର ଆବଶ୍ୟକତା ଥାଏ। ଏହାର ଚାରିଗୁଣା ତେଲ ପେଟ୍ରୋଲ ପମ୍ପରେ ଗଚ୍ଛିତ ଅଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତେଲ ନ ପହଞ୍ଚିଲେ ତୈଳ ସଙ୍କଟ ଦେଖାଯିବ। ଆବଶ୍ୟକତାଠାରୁ ଅଧିକ ତେଲ ନ କିଣିବାକୁ ସେ ନିବେଦନ କରିଛନ୍ତି। ତେବେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେତେ ମାତ୍ରାରେ ପଡ଼ିଛି, ସତରେ କ'ଣ ପେଟ୍ରୋଲ ପମ୍ପରେ ତେଲ ଏବେ ସୁଦ୍ଧା ସରିଗଲାଣି କି, ଏହାକୁ ନେଇ ଯେଉଁ ଆଶଙ୍କା ଦେଖାଦେଇଛି ତାରି ଭିତରେ ପେଟ୍ରୋଲ ପମ୍ପ ଓନର ଆସୋସିଏସନର ଯିଏ ସଭାପତି ରହିଛନ୍ତି ସଞ୍ଜୟ ଲାଟ, ତାଙ୍କର ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି ପେଟ୍ରୋଲ ପମ୍ପରେ ତେଲ ପର୍ଯ୍ୟାପ୍ତ ଗଚ୍ଛିତ ରହିଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟାପ୍ତ ପରିମାଣର ତେଲ ପରିବହନ ସ୍ୱାଭାବିକ ହେବା ଦରକାର। ଅର୍ଥାତ୍ ତେଲ ଟାଙ୍କର ଯେମିତି ତେଲ ଟାଙ୍କିକୁ ଆସୁଥିଲା ତାହା ଆସିବା ଦରକାର, ନଚେତ ଆଗକୁ ତେଲ କମିଯାଇପାରେ ଯାହା ଗଚ୍ଛିତ ବା ଷ୍ଟକ୍ ହେଇ ରଖାଯାଇଛି ଟାଙ୍କି ଗୁଡ଼ିକରେ। ତେବେ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପରେ ଧୀରେ ଧୀରେ ତେଲ ସରିଯାଉଥିବାର ଖବର ମଧ୍ୟ ଆସୁଛି। ଆଉ ଗଚ୍ଛିତ ତେଲକୁ ନେଇ ବର୍ତ୍ତମାନ ସଞ୍ଜୟ ଲାଟ ସଭାପତି ଯେଉଁ ସୂଚନା ଦେଇଛନ୍ତି କି ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଏବେ ତୈଳ ପରିବହନ କରାଯାଉଛି ବିଭିନ୍ନ ଟାଙ୍କିକୁ। ଯେଉଁ ସ୍ଥାନରେ ତେଲ ସରିଥିବାର ଖବର ଆସୁଛି ସେଠାକୁ ପ୍ରାଥମିକତା ଭିତ୍ତିରେ ତେଲ ଟ୍ୟାଙ୍କର ପଠାଯାଉଛି। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଥିବାର ଖବର ରହିଛି। ଆଉ ଯଦି ପରିବହନ ବନ୍ଦ ହୁଏ ତାହେଲେ ପ୍ରଭାବିତ ହୋଇପାରେ ସେବା। ପରିବହନ ଚାଲିଲେ ତୈଳ ସେବା ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। ଓଡ଼ିଶାରେ ଆବଶ୍ୟକତା କେତେ ରହିଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ସଞ୍ଜୟ ଲାଟ।
ଅଧିକାଂଶ ଜାଗାରେ ତେଲ ମୁଭମେଣ୍ଟ ହେଇଛି ଏବଂ କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ସରିଯାଇଛି ସେଠିକି ଟ୍ୟାଙ୍କର ମୁଭମେଣ୍ଟ ହେଇଯାଇଛି, ଘଣ୍ଟାଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ତ ତେଲର କ୍ରାଇସିସ୍ ବୋଲି କିଛି ନାହିଁ ଏବଂ ଯାହା ବି ଯେଉଁଠି ଅଭାବ ଟିକେ ରହିଛି ସେଇ ସନ୍ଧ୍ୟା ସୁଦ୍ଧା ପୂରଣ ହେଇଯିବ। ଆଉ ତେଲର ମୁଭମେଣ୍ଟ ଯାହା କାଲି ସ୍ଲୋ ଥିଲା, 100 ଗାଡ଼ି ଥିଲା, ଆଜି ଦିନ 10ଟା ପର୍ଯ୍ୟନ୍ତ 150 ଗାଡ଼ି ଲୋଡ଼ ହେଇଥିଲା। ଏବେ ବି କଣ୍ଟିନ୍ୟୁଅସ୍ ଗାଡ଼ି ଲୋଡ଼ ହେଉଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା 500-600 ଗାଡ଼ି ଲୋଡ଼ ହେବ ଏବଂ ସ୍ଥିତି କାଲିକି ସ୍ୱାଭାବିକ ହେଇଯିବ।
ସେ କାଲି ସନ୍ଧ୍ୟା ସୁଦ୍ଧା କିଛି ଯଦି ଆନ୍ଦୋଳନ ଜାରି ରୁହେ ତାହେଲେ ତ ପ୍ରଭାବିତ ହେବାର ସମ୍ଭାବନା ରହୁଛି?
ନାଇଁ, ଆନ୍ଦୋଳନ ଜାରି ରହିଲେ ମଧ୍ୟ ଯଦି ଲୋଡ଼ିଂର ପ୍ୟାଟର୍ନକୁ ଆମେ ଦେଖିବା, ଚାରୋଟି ଡିପୋରେ ଯେଉଁଭଳି ତେଲ ପରିବହନ ହେଇପାରୁଛି ଆଜି, ଯଦି ସେଇ ପରିମାଣରେ ପରିବହନ ଚାଲେ ତାହେଲେ କୌଣସି କ୍ରାଇସିସ୍ ହେବ ନାହିଁ।
ଆଉ ସେ ଯେତେବେଳେ ତେଲ ଗାଡ଼ି ଆସୁଛି କିଛି ସମସ୍ୟା ଉପୁଜୁଛି?
ହଁ, ସମସ୍ୟା ହେଉଛି। ଗୁଡ଼ାଏ ଜାଗାରେ ସେମାନେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି। ଡ୍ରାଇଭରମାନଙ୍କୁ, ନିଜର ଯେଉଁ ଡ୍ରାଇଭର ଭାଇମାନେ ଚଲାଉଛନ୍ତି ତାଙ୍କୁ ମାନେ ଶାନ୍ତିପୂର୍ବକ ତାଙ୍କ ସାଙ୍ଗରେ ପ୍ରତିବାଦ କରୁଛନ୍ତି। ଗୋଟେ ଅଧେ ଜାଗାରେ କାଚ ଫାଚ ବି ଭଙ୍ଗା ହେଇଛି, କାଁ ଭାଁ ଇନସିଡେଣ୍ଟ, କିନ୍ତୁ ତାକୁ ବି ଓଭରକମ୍ କରିବା ପାଇଁ ରାଜ୍ୟ ସରକାର, ପୋଲିସ ଡିପାର୍ଟମେଣ୍ଟ ସବୁ ଜାଗାରେ କ୍ଲିୟର କରାଉଛନ୍ତି। ଯେଉଁଠି ବି ଏଭଳି ଅସୁବିଧା ହେଉଛି, ପୋଲିସ ସହଯୋଗରେ, ପୋଲିସ ଏସ୍କର୍ଟରେ ଗାଡ଼ି ଗୁଡ଼ାକ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚା ଯାଉଛି।
ଏବେ ଯେଉଁ କଣ୍ଟିନ୍ୟୁ ଯଦି କରେ ସାର୍, କିଛି ସମସ୍ୟା ହେବନି କି? କାରଣ ଯେଉଁ ଡ୍ରାଇଭର ଆସୋସିଏସନ୍ କଣ୍ଟିନ୍ୟୁ କରୁଛି ଆନ୍ଦୋଳନ, ସେ ସଂକ୍ରାନ୍ତରେ କିଛି ଆପଣମାନେ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସେଇ ସଂକ୍ରାନ୍ତରେ ସରକାର ଆଉ ଡ୍ରାଇଭର ମହାସଂଘ ହିଁ ପରସ୍ପର ବସିକିରି ଆନ୍ଦୋଳନ ବିଷୟରେ କଥା ହେଇପାରିବେ ବା ତାକୁ ତୁଟେଇ ପାରିବେ। ଆମର କାମ ପେଟ୍ରୋଲ ପମ୍ପ ହିସାବରେ ଆମର ଗୋଟିଏ କାମ ରହୁଛି, ଗ୍ରାହକଙ୍କର ସୁବିଧାଟାକୁ ଆମେ ଦେଖିବୁ, ତେଲ କେମିତି ଆଣିକି ଯୋଗାଇ ଦେବୁ ସୋ that ଗ୍ରାହକ ହନ୍ତସନ୍ତ ନ ହୁଅନ୍ତୁ। ଏବଂ ଆମେ ସେଇ କାମ 2 ଦିନ ହେଲା କରିଚାଲିଛୁ। କୌଣସି ଜାଗାରେ ଗୋଟେ କ୍ରାଇସିସ୍ ହେଲା ଭଳିଆ ପରିସ୍ଥିତି ହେବାକୁ ଦେଇନାହୁଁ। ହଁ, କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ସରିଛି, କିନ୍ତୁ କ୍ରାଇସିସ୍ ବୋଲି କୁହାଯାଇପାରିବ ନାହିଁ। ଆଉ ଆଜିକାର ଯାହା ଉଦ୍ୟମ ସରକାରଙ୍କର ଏବଂ ଆମ ସଂଘର ଏବଂ ଯେଉଁ ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କ ଉଦ୍ୟମରେ ଗ୍ରାହକଙ୍କ ହିତରେ ତେଲ ଅଧିକାଂଶ ଜାଗାରେ ପହଞ୍ଚିଛି ଏବଂ ସନ୍ଧ୍ୟା ସୁଦ୍ଧା ପହଞ୍ଚି ବି ଯିବ।
କେତେ ଦିନ ପାଇଁ ଆଭେଲେବୁଲ୍ ସାର୍ ଅଛି ଆପଣଙ୍କ ପାଖରେ? ଯେମିତି କଣ୍ଟିନ୍ୟୁ କେତେ ଦିନ ପାଇଁ ସଷ୍ଟେନ୍ କରିପାରିବେ?
ଏବେ ଆଜିକା ସିଚୁଏସନରେ ଯଦି କହିବା, 2 ଦିନର ତେଲ ରହିଛି ବୋଲି କହିପାରିବା। ଆଉ ଯେଉଁ ପେଟ୍ରୋଲ ପମ୍ପରେ ସରିଯାଇଛି ସେଠି ତେଲ ମୁଭମେଣ୍ଟ ହେଲା ପରେ ତାଙ୍କ ପାଖରେ ବି 2 ଦିନର ଷ୍ଟକ୍ ଆସିଯିବ। ଯେହେତୁ ତେଲ ମୁଭମେଣ୍ଟ ହେଉଛି, ସମ୍ପୂର୍ଣ୍ଣ ବନ୍ଦ ଠପ୍ ନାହିଁ, ସେଥିପାଇଁ ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରେ ମଧ୍ୟ ତାହେଲେ ବି ପେଟ୍ରୋଲର କ୍ରାଇସିସ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଲୋକ।
ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ।